ନମସ୍କାର, ମୁଁ ସୁନିତା। ମୋର ଗୋଟେ 6 ମନ୍ଥର ବେବି ବୟ ଅଛି, ତା ନାଁ ହେଲା ଆୟୁଷ। ତାର କେମିତି ମୁଁ ଧ୍ୟାନ ରଖିଲି, ତାକୁ କେମିତି ଖାଇବାକୁ ଦେଲି, ତାକୁ କେମିତି କେୟାର ନେଲି, ତାକୁ କେମିତି ମିଲ୍କ ଫିଡ଼ିଂ କରେଇଲି ଆଉ କେମିତି ଛୋଟ ନ୍ୟୁବର୍ନ ବେବିଙ୍କର କେୟାର ନିଅନ୍ତି, ସେହି ମୋର ପର୍ସନାଲ୍ ଏକ୍ସପିରିଏନ୍ସ ବିଷୟରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଏହା ବ୍ୟତୀତ ମୁଁ ଆପଣଙ୍କ ସହିତ କୁକିଂ ବ୍ୟୁଟି ଟିପ୍ସ ବିଷୟରେ ବି କହିବି। ଚାଲନ୍ତୁ ଆଗକୁ ଦେଖିବା।
ହାତରେ ତେଲ ନେବେ, ପ୍ରଥମେ ତେଲ ଲଗାଇବେ, ତଳୁ ଉପରକୁ ଚାରିଥର ଲେଖାଏଁ ମସାଜ କରିବେ। ମୁଁ ଟିକେ ଅଧିକା କରେ, ତ ଟିକେ ଦୁଷ୍ଟ ହେଉଛି। ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବରେ ମସାଜ କରିବେ, ତଳୁ ଉପରକୁ ମସାଜ କରିବେ। ସବୁବେଳେ ମନେ ରଖନ୍ତୁ, ତଳୁ ନ୍ୟୁବର୍ନ ବେବିକି ତଳୁ ଉପରୁ ହିଁ ତେଲ ଲଗାଇ ମସାଜ ହୁଏ। ଆଉ ଟିକେ ତେଲ ନେବେ, ଅନ୍ୟ ଏକ ଗୋଡ଼ରେ ତେଲ ଲଗାଇବେ, ପାଦ ତଳେ ଲଗାଇବେ, ଭାଙ୍ଗ ଥିବ ଯେଉଁଠି ସେଠି ଲଗାଇବେ। ଏଇଭଳି ଭାବରେ ତେଲ ଲଗାଇବେ, ତଳୁ ଉପରକୁ ମାଲିସ କରିବେ। ଭଲ ଭାବରେ ମାଲିସ କରନ୍ତୁ। ପାଦ ତଳେ ବି ଭଲ ଭାବରେ ଏଇଭଳି ଭାବରେ ଘଷି ଘଷି ମାଲିସ କରନ୍ତୁ। ତାପରେ ଗୋଡ଼ରେ ବି ଏଇଭଳି ତଳୁ ଉପରୁ ତେଲ ଲଗାଇ ମସାଜ କରନ୍ତୁ, ମାଲିସ କରନ୍ତୁ ଭଲ ଭାବରେ। ଧୀରେ ଧୀରେ କରିବେ, କାହିଁକି ନା ନ୍ୟୁବର୍ନ ବେବିର ହାଡ଼ ବହୁତ କୋମଳ। ତାପରେ ଆଉ ଟିକେ ତେଲ ନେବେ। ତେଲ ନେଲା ପରେ ଆପଣ ଛାତିରେ, ପେଟରେ ଏଇଭଳି ହାର୍ଟ କରିକିନି ମସାଜ କରିବେ, ତଳୁ ଉପରକୁ ମସାଜ କରିବେ। ଦେଖନ୍ତୁ, ମୁଁ ତଳୁ ଉପରକୁ କରୁଛି। ତାପରେ ଏଇଭଳି ଭାବରେ ପେଟରେ ବି ଆପଣ ମସାଜ କରିବେ। ପେଟରେ ଯେଉଁ ଗ୍ୟାସ୍ଟା ଥିବ ସିଏ ବାହାରି ଯିବ, କାରଣ ଛୋଟ ନ୍ୟୁବର୍ନ ବେବିର ପେଟରେ ବହୁତ ଗ୍ୟାସ୍ ହୁଏ। ଆଉ ଟିକେ ଦେଖନ୍ତୁ, ଏଇଭଳି ଭାବରେ ମସାଜ କରିବେ, ତଳୁ ଉପରକୁ ମସାଜ କରିବେ। ଆଉ ଟିକେ ମନେ ରଖନ୍ତୁ, ଆଉ ଟିକେ ତେଲ ନେବେ, ଅନ୍ୟ ଏକ ହାତରେ ଏଇଭଳି ତଳୁ ଉପରୁ ତେଲ ଲଗାଇବେ। ଲଗାଇଲା ପରେ ଆପଣ ତଳୁ ଉପରୁ ଏଇଭଳି ଭାବରେ ମାଲିସ କରିବେ। ଧୀରେ ଧୀରେ କରିବେ, ବେଶୀ ଜୋରରେ କରିବେନି। ଧୀରେ ଧୀରେ ମାଲିସ କରନ୍ତୁ ଏଇଭଳି ଭାବରେ ତଳୁ ଉପରକୁ। ଦେଖନ୍ତୁ, ମୁଁ ବି ଏଇଭଳି ଭାବରେ ମସାଜ କରୁଛି। ଟିକେ ଦୁଷ୍ଟ ହେଉଛି ସେ। ହାତରେ ମସାଜ କରିବେ, ଭଲ ଭାବରେ ମସାଜ କରିବେ। ନ୍ୟୁବର୍ନ ବେବି ଟିକେ, ଆୟୁଷ ଟିକେ 6 ମାସର ହେଇଗଲାଣି ତ ସେଥିପାଇଁ ଟିକେ ଦୁଷ୍ଟ ହେଉଛି। ସେଥିପାଇଁ ଯେତେବେଳେ ଆପଣ ମସାଜ କରିବେ, ଛୋଟ ବେବି ସହିତ କଥା ହେଉଥିବେ, କଥା ହେଉଥିବେ, ଆପଣ ମସାଜ କରୁଥିବେ, କାରଣ ସେ ଟିକେ ଏଇ ସମୟରେ ବହୁତ ଖେଳା ଖେଳି କରନ୍ତି, ଦୁଷ୍ଟ ହୁଅନ୍ତି। ଆଉ ଟିକେ ତେଲ ନେବେ, ଆଉ ଗୋଟେ ହାତରେ ଏଇଭଳି ଭାବରେ ମସାଜ କରିବେ। ତେଲ ତଳୁ ଉପରକୁ ତେଲ ଲଗାଇବେ। ତେଲ ଲଗାଇଲା ପରେ ଧୀରେ ଧୀରେ ମାଲିସ କରିବେ। ଧୀରେ ଧୀରେ କରିବେ, ବେଶୀ ଜୋରରେ କରିବେନି, କାରଣ ନ୍ୟୁବର୍ନ ବେବିର ବୋନ୍ ବହୁତ ସଫ୍ଟ ଥାଏ, ସେଥିପାଇଁ। ଆଉ ଟିକେ ତେଲ ନେବେ, କାଖ ତଳେ ଲଗାଇବେ, ଦୁଇ ପଟ ସାଇଡ଼୍ରେ ଲଗାଇବେ। ଆଉ ଟିକେ ତେଲ ନେଇ ଦୁଇ ପଟ ସାଇଡ଼୍ରେ କାଖ ତଳେ ଅଏଲ୍ ମସାଜ କରିବେ। ଆଉ ଟିକେ ତେଲ ନେବେ, ବେକରେ ଲଗାଇବେ। ଏଇଭଳି ଭାବରେ ଧୀରେ ଧୀରେ ମସାଜ କରିବେ। ତାପରେ ଆଉ ଟିକେ ତେଲ ନେବେ, ମଥାରେ ତେଲ ଲଗାଇବେ। ଏଇଭଳି ଭାବରେ ଧୀରେ ଧୀରେ ମସାଜ କରିବେ, ଧୀରେ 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 କରିବେ। ଦେଖନ୍ତୁ, ଏଇଭଳି ଭାବରେ। ତାପରେ ସେ ଟିକେ ଦୁଷ୍ଟ ହେଉଛି, ଆପଣ କଥା ହେଉଥିବେ, ମସାଜ କରୁଥିବେ, ଏଇଭଳି ନାକ ପାଖରେ ଏଇଭଳି ଭାବରେ ତେଲ ଲଗାଇ ଧୀରେ ଧୀରେ ମସାଜ କରିବେ। ଆଉ ଟିକେ ମୁଁ ଗୋଡ଼ରେ ମସାଜ କରିଦେଲି ଭଲ ଭାବରେ, ହାତରେ ବି ଟିକେ, ପେଟରେ, ଛାତିରେ ଭଲ ଭାବରେ। ତାପରେ ତାକୁ ଓଲଟେଇ ଦେବେ। ଓଲଟେଇ ଦେଲା ପରେ ତାପରେ ଆଉ ଟିକେ ତେଲ ନେବେ, ଗୋଡ଼ରେ ଅଏଲ୍ ଲଗାଇବେ। ଏଇଭଳି ଭାବରେ ତଳୁ ଉପରକୁ ଲଗାଇବେ। ତାପରେ ଧୀରେ ଧୀରେ ମସାଜ କରିବେ। ସବୁବେଳେ ଧୀରେ ଧୀରେ ମସାଜ କରିବେ, ବେଶୀ ଜୋରରେ କରିବେନି। ଆଉ ଟିକେ ତେଲ ନେଇ ସେ ଆଉ ଗୋଟେ ଗୋଡ଼ରେ ଏଇଭଳି ଭାବରେ ତେଲ ଲଗାଇବେ, ଧୀରେ ଧୀରେ ମସାଜ କରିବେ। କେଉଁଠି ଭାଙ୍ଗ ଅଛି ସେଠି ବି କରିବେ, ପାଦ ତଳେ ବି କରିବେ। ଆଉ ଟିକେ ତେଲ ନେବେ, ପିଠିରେ ଏଇଭଳି ତଳୁ ଉପରୁ ତେଲ ଲଗାଇବେ, ଧୀରେ ଧୀରେ ମାଲିସ କରିବେ। ଦୁଇ ସାଇଡ଼୍ରେ କରିବେ। ମଝି ହାଡ଼ରେ ଯେଉଁ ବୋନ୍ଟା ଥାଏ, ମଝିରେ ଯେଉଁ ବୋନ୍ଟା ଥାଏ, ସେ ବହୁତ ସଫ୍ଟ ଥାଏ, ସେଠି ଅଏଲ୍ ମସାଜ କରିବେ ନାହିଁ। ଦେଖନ୍ତୁ, ଆଉ ଟିକେ ତେଲ ନେଇକିନି ବେକରେ, ନେକ୍ରେ, ଏଇଭଳି ଭାବରେ କାନ୍ଧରେ ଅଏଲ୍ ମସାଜ କରିବେ ଧୀରେ ଧୀରେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି, ମୁଁ ଏଇଭଳି ଭାବରେ କରୁଛି। ଧୀରେ ଧୀରେ ଦେଖନ୍ତୁ, ଆଉ ଟିକେ ତେଲ ନେବେ, ଧୀରେ ଧୀରେ ତଳୁ ଉପରୁ ମସାଜ କରିବେ। ଏଇଭଳି ଭାବରେ ଦୁଇ ସାଇଡ଼୍ରେ ମସାଜ କରିବେ ଭଲ ଭାବରେ। ସେ ଟିକେ ଦୁଷ୍ଟ ହେଉଛି। ତାପରେ ତାକୁ ପଲଟେଇ ଦେବେ।
ଧୀରେ ଧୀରେ ଏକ୍ସରସାଇଜ୍ କରିବେ। ଦୁଇଟା ଗୋଡ଼ ଏମିତି ତଳୁ ଉପରୁ ନେବେ, ଭାଙ୍ଗିବେ। ଓ ସେ ଟିକେ ଦୁଷ୍ଟ ହେଇ ପଳେଇ ଯାଉଛି। ଚାରିଥର ଲେଖାଏଁ କରିବେ ଏଇଭଳି ଭାବରେ। ମୁଁ ଟିକେ ଅଧିକା କରିଛି। ତାପରେ ଏମିତି ନେବେ କ୍ରସ୍ ଚିହ୍ନ ଭଳିଆ, ଏଇଭଳି ଭାବରେ ଏପଟ ସେପଟ କରି ଏକ୍ସରସାଇଜ୍ କରିବେ। ତାପରେ ଦୁଇ ଗୋଡ଼ ଯୋଡ଼ିକି ଉପରୁ ତଳକୁ ଧୀରେ ଧୀରେ ଏକ୍ସରସାଇଜ୍ କରାଇବେ, ଧୀରେ ଧୀରେ। କାରଣ ନ୍ୟୁବର୍ଣ୍ଣ ବେବି ଗ୍ୟାସ୍ ତ ରହେ, ସେଥିପାଇଁ ଏକ୍ସରସାଇଜ୍ କରାଇଲେ ଆଉ ଗ୍ୟାସ୍ ରହିବନି, ପିଲା ଆକ୍ଟିଭ୍ ବି ହେବେ। ଏଇଭଳି ଭାବେ ଦୁଇ ହାତକୁ ନେଇ ଏଇଭଳି ଭାବରେ କ୍ରସ୍ ଚିହ୍ନ କରାଇବେ, ଏକ୍ସରସାଇଜ୍ କରାଇବେ। ତାପରେ ହାତଟା ଦୁଇ ହାତକୁ ନେଇ ଉପର ତଳ ବି ଧୀରେ ଧୀରେ ଏକ୍ସରସାଇଜ୍ କରାଇବେ। ସେ ଟିକେ ଦୁଷ୍ଟ ହେଇ ଉପରକୁ ପଳେଇ ଯାଉଛି। ଯେତେବେଳେ ବି ଆପଣ ଏକ୍ସରସାଇଜ୍ କି ଅଏଲ୍ ମସାଜ କରିବେ, ତାହେଲେ ଆପଣ ନ୍ୟୁବର୍ଣ୍ଣ ବେବି ସହିତ କଥା ହେଉଥିବେ। ତାପରେ ଗୋଟେ ଗୋଡ଼ ଗୋଟେ ହାତ ଏଇଭଳି ଭାବରେ କ୍ରସ୍ ଚିହ୍ନ କରି ଏକ୍ସରସାଇଜ୍ କରିବେ, ପେଟରେ କୌଣସି ଗ୍ୟାସ୍ ରହିବ ନାହିଁ। ଦେଖନ୍ତୁ, ଦେଖ ସେ କେମିତି ମୋ ସହିତ ଖେଳୁଛି, ହସୁଛି, ଏକ୍ସରସାଇଜ୍ କରୁଛି। ଏଇଭଳି ଭାବରେ।